ଅନଲାଇନ୍ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇ ଜୀବନହାରିଲେ ବିଏସଏଫ ଯବାନ। ଅନଲାଇନ୍ ଗେମ୍ ଖେଳି ଲକ୍ଷାଧିକ ଟଙ୍କା ହରାଇବା ପରେ ଜୀବନ ହାରିଲେ ଜଣେ ବିଏସଏଫ ଯବାନ। ଦିନକୁ ଦିନ ଅନଲାଇନ୍ ଗେମ୍ ନେଉଛି ଅନେକ ଜୀବନ। ବାପାଙ୍କୁ ହରାଇ 8 ବର୍ଷର କୁନି ଝିଅ କାନ୍ଦି କାନ୍ଦି ମାଟିରେ ଗଡ଼ିଯାଉଛି। ସେପଟେ ସ୍ତ୍ରୀ, ବାପା ମା, ଭାଇ ସମସ୍ତେ ମୃତ ପୁଅର ମୁହଁକୁ ଦେଖି ହେଇଯାଇଛନ୍ତି ହତବାକ୍। ନିସ୍ତବ୍ଧ ହେଇଯାଇଛି ସାରା ପଞ୍ଚାୟତ। ଏହିଭଳି ଏକ ହୃଦୟକୁ ଥରାଇ ଦେଲାଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ପହଣା ପନ୍ଦିଆ ଗ୍ରାମରେ। ସୂଚନାରୁ ପ୍ରକାଶ, ଅଭିରାମ ଦାଶଙ୍କର 38 ବର୍ଷୀୟ ବଡ଼ ପୁଅ ସୂର୍ଯ୍ୟକାନ୍ତ ଦାଶ ଜଣେ ବିଏସଏଫ ଯବାନ ଭାବରେ କଲିକତାରେ କାର୍ଯ୍ୟରତ ଥିଲେ। ସୂର୍ଯ୍ୟକାନ୍ତ ଜଣେ ଅତ୍ୟନ୍ତ ମେଳାପି ଥିଲେ। ଦୀର୍ଘ 2 ବର୍ଷ ଧରି ସେ ଅନବରତ ଅନଲାଇନରେ ଗେମ୍ ପ୍ରେମରେ ପଡ଼ିଯାଇଥିଲେ। ଅନେକ ବାର ଅନଲାଇନ୍ ଗେମ୍ ଖେଳି ଆର୍ଥିକ କ୍ଷତିଗ୍ରସ୍ତ ହେଉଥିଲେ ସୁଦ୍ଧା ସେଥିରୁ ନିବୃତ୍ତ ହେଉନଥିଲେ ସୂର୍ଯ୍ୟକାନ୍ତ। ନିଜର ଅର୍ଜିତ ଦରମା ଅର୍ଥ ଅନଲାଇନ୍ ଗେମ୍ ଖେଳି ହରାଇ ଦେଇଥିଲେ। ଏମିତିକି ପରିବାର ଓ ସାଙ୍ଗସାଥୀଙ୍କଠୁ ଅର୍ଥ ନେଇ ଅନଲାଇନ୍ ଗେମ୍ ଖେଳି ପୁରା ବର୍ବାଦ ହୋଇଯାଇଥିଲେ ସୁଦ୍ଧା ସୂର୍ଯ୍ୟକାନ୍ତ ଅନଲାଇନ୍ ଗେମ୍ରୁ କେବେ ବି ଦୂରେଇ ଯାଇନଥିଲେ। ବାରମ୍ବାର ହରାଇବା ଆର୍ଥିକ କ୍ଷତିଭରଣା କରିବା ପାଇଁ ବାପା, ଭାଇ, ସାଙ୍ଗସାଥୀ ଓ ସମ୍ପର୍କୀୟଙ୍କଠାରୁ ଏମିତି କେତେଥର ଅର୍ଥ ଧାର ନେଇ କ୍ଷତିଭରଣା କରିଛନ୍ତି। ହେଲେ ନିଜ ସ୍ତ୍ରୀ, ପରିବାର ପକ୍ଷରୁ ଅନଲାଇନ୍ ଗେମ୍ ନ ଖେଳିବା ପାଇଁ ସୂର୍ଯ୍ୟକାନ୍ତଙ୍କୁ ବୁଝେଇଥିଲେ ସୁଦ୍ଧା ସେ କାହାରିକୁ ଗୁରୁତ୍ୱ ଦେଇନଥିଲେ। ଲକ୍ଷାଧିକ ଟଙ୍କା ପରିବାର ତରଫରୁ ପୂର୍ବରୁ ଦିଆଯାଇଥିଲେ ମଧ୍ୟ ଆଉ ଅର୍ଥ ଦେଇପାରିନଥିଲେ। ନିକଟରେ ସୂର୍ଯ୍ୟକାନ୍ତ 65 ଲକ୍ଷ ଟଙ୍କା ଅନଲାଇନ୍ ଗେମ୍ ଖେଳି ହରାଇଥିଲେ। ସେ ବିଏସଏଫ କ୍ୟାମ୍ପରେ ବିଚଳିତ ଅବସ୍ଥାରେ ରହୁଥିଲେ। ଗତ ଶନିବାର ଦିନ ସୂର୍ଯ୍ୟକାନ୍ତ ନିଜ ହାତ କାଟି ଭିଡ଼ିଓ କଲ୍ କରି ପରିବାର ଲୋକଙ୍କୁ ଦେଖାଇଥିଲେ। ପରିବାର ଲୋକେ ରବିବାର ଦିନ ତାଙ୍କ ନିକଟକୁ ଯାଇ ପହଞ୍ଚିଥିଲେ। ତାଙ୍କର ପିତା ଓ ସ୍ତ୍ରୀ ପହଞ୍ଚି ତାଙ୍କ ସହିତ ଏହି ସମ୍ପର୍କରେ ବହୁତ ଆଲୋଚନା କରିବା ସହିତ କାନ୍ଦି କାନ୍ଦି ବହୁତ ବୁଝେଇଥିଲେ। ତେବେ ଅବସାଦ ଓ ବିଚଳିତ ଅବସ୍ଥାରେ ଥିବା ସୂର୍ଯ୍ୟକାନ୍ତ ଅନ୍ୟ ଏକ ରୁମ୍ରେ କବାଟ ଦେଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବିଏସଏଫ କ୍ୟାମ୍ପ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶବ ବ୍ୟବଚ୍ଛେଦ କରାଯିବା ପରେ ଆଜି ଗ୍ରାମକୁ ଅଣାଯାଇ ଚିତ୍ରୋତ୍ପଳା ନଦୀତଟ ଶ୍ମଶାନରେ ଶବ ସତ୍କାର କରାଯାଇଛି। ତାଙ୍କର ଏକ 8 ବର୍ଷର ଝିଅ ଓ ପତ୍ନୀ ରହିଛନ୍ତି। ଏଭଳି ଏକ ଘଟଣା 2 ସପ୍ତାହ ପୂର୍ବରୁ ଗରଦପୁର ବ୍ଲକ ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗ୍ରାମର ଉମାକାନ୍ତ ଜେନାଙ୍କ ଇଞ୍ଜିନିୟରିଂ ପଢୁଆ ପୁଅ ଅନଲାଇନ୍ ଗେମ୍ ଖେଳି କୀଟନାଶକ ପାନ କରି ଜୀବନ ହାରି ଦେଇଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.